ଭାଇ ସାହେବ, ଜଲ ଚିପ୍ସ ଖତରନାକ ଦେଖାଯାଉଛି। ଏଠି ଲେଖା ହେଇଛି ଜଲ ଚିପ୍ସ।
ଜଲ ଚିପ୍ସ।
ଚବାଅ, ଚବେଇକି ଖାଅ। ଆ ଦୌଡୁଛି। ଟିକେ ଟିକେ ଟିକେ, ଖାଲି ଟିକେ ପକାଅ।
ମୁଁ ଶୁଙ୍ଘିକି କହିଦେଲି ଏଟା ପ୍ରବଳ ରାଗ ଭାଇ।
ଏଠି କିଛି ଲେଖା ହେଇଛି ଦେଖନ୍ତୁ, ମାନେ ଖାଇବେ
ମରିଯିବ।
କି ହେ?
ଚିପ୍ସ, ଜଲ ଚିପ୍ସ, ଦୁନିଆର ସବୁଠୁ ସ୍ପାଇସି ଚିପ୍ସ। ଏଗୁଡ଼ା ଜଳୁଛି।
मेरा तो गांड फट गया।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଫ୍ଲିପକାର୍ଟରୁ 2-3 ଦିନ ଆଗରୁ ଜଲ ଚିପ୍ସ ଅର୍ଡର କରିଥିଲି। ଜଲ ଚିପ୍ସ ନା ତ ଆପଣମାନେ ଶୁଣିଥିବେ ଆଉ ବହୁତ ଲୋକମାନେ ବି ଖାଇଥିବେ, କିନ୍ତୁ ମୁଁ କେବେ ଖାଇନି କି ଟେଷ୍ଟ କରିନି, କାହିଁକିନା ବହୁତ ସ୍ପାଇସି ଶୁଣିଛି ମୁଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅର୍ଡର କରିଛି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆଉ ଯୋଉମାନଙ୍କୁ ଚିପ୍ସ ଖାଇବା ପାଇଁ ଭଲ ଲାଗେ ସ୍ପାଇସି, ସେମାନଙ୍କୁ ବି ଦେବି, ସେମାନେ ବି ଟେଷ୍ଟ କରିବେ ଆଉ ଆପଣମାନଙ୍କୁ ଜଣେଇବେ କେମିତି କଣ ତାଙ୍କୁ ଲାଗୁଛି। ସୋ ଚାଲନ୍ତୁ, ଜଲ ଚିପ୍ସ ଏବେ ଓପନ କରିବା। ଜଲ ଚିପ୍ସ ଆମର ଆସି ସାରିଛି ଆଉ ଜଲ ଚିପ୍ସ ଏଇ ଭିତରେ ଅଛି। ଆଉ ପ୍ୟାକିଂ ଟା ଦେଖିପାରୁଥିବେ, ଫ୍ଲିପକାର୍ଟ ପ୍ୟାକିଂ ପୁରା ଏକ ନମ୍ବର ପ୍ୟାକିଂ। ୟାର ଯୋଉ ପ୍ରାଇସ୍ ଟା ମତେ ପଡିଲା 220 ଟଙ୍କା। ସୋ ଏବେ ଓପନ କରିବା। ଓପନ କରିବା ପାଇଁ ଆମ ଭାଇ ଅଛନ୍ତି ଚନ୍ଦନ। ଚନ୍ଦନ, ଓପନ କର ଜଲ ଚିପ୍ସ। ଏବେ ଆମେ ଆପଣମାନଙ୍କୁ ଦେଖେଇବି କେମିତି କଣ ପ୍ୟାକେଟ ଭିତରେ ଅଛି। ଭାଇ ସାହେବ, ଜଲ ଚିପ୍ସ ପୁରା ଖତରନାକ।
ସେଇ ଭାଇ, ପୁରା ସେଇ।
ଖତରନାକ ଦେଖାଯାଉଛି। ଏଠି ଲେଖା ହେଇଛି ଜଲ ଚିପ୍ସ ଆଉ ଏଠି ଲେଖା ହେଇଛି #ଜଲ ଚିପ୍ସ ଚ୍ୟାଲେଞ୍ଜ।
ଜଲ ଚିପ୍ସ।
ଜଲ ଚିପ୍ସ ଖାଇଛ କେବେ?
ହଁ, ମୁଁ ବହୁତ ଥର ଖାଇଛି।
ବହୁତ ଥର ଖାଇଛ। ହଉ, ଏବେ ଆମେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବା ସତରେ ଏତେ ସ୍ପାଇସି ନା ସେମାନେ ଆକ୍ଟିଂ କରନ୍ତି ନା କଣ।
ଆଜ୍ଞା।
ଓପନ କର। ଏଇଠି ସାଇଡ ରେ ଷ୍ଟିକର ଲଗାଇଛି ଏଇଠୁ।
ଆଚ୍ଛା, ମିଷ୍ଟେକ୍।
ଆଗରୁ ତ କେବେ ଟେଷ୍ଟ କରିନି।
ଟୋଟାଲ ନାହିଁ।
ଇଏ କଣ? ଏଇଟା ଜଲ ଚିପ୍ସ ଅଛି ନା କଣ? କାଇଁ ଏଥିର ଆଉ ଗୋଟେ ଅଛି ମାତ୍ର। ଗୋଟେ ପିସ୍, ଗୋଟେ ପିସ୍ କୁ 220 ଟଙ୍କା। ଫ୍ରଡ ହେଇଗଲା ଭାଇ। ଏଟା କେତେ ଜଣ ଖାଇବ? ଜଣଙ୍କୁ ବି ହବନି। ଫିର ବି ଆମେ ଟେଷ୍ଟ କରିବା ସତରେ କେତେ ସ୍ପାଇସି ହେଲା। ପ୍ୟାକେଟ ଭିତରେ ଦେଖିପାରୁଥିବେ, ଆଖି ଏଠି ପୁରା ରେଡ ହେଇଯିବ। ଏଠି ଦେଖାଉଛନ୍ତି, ଦେଖିପାରୁଥିବେ, ପୁରା ରେଡ ମିର୍ଚିରେ ହେଇଛି।
ପାଟି ଗୋଟେ ଧୂଆଁ ମାରିବ।
ଆଉ ମୁଁ ଭାବୁଥିଲି ଯେମିତି ଲେଜ୍ ଆରି ଆସେ, ସେମିତି ପ୍ୟାକେଟ ଭିତରେ ଏ ଚିପ୍ସ ଟା ଥିବ, କମ ସେ କମ ପାଞ୍ଚ ଛଅଟା ସାତଟା ଏମିତି ଥିବ। ଦେଖିଲା ବେଳକୁ ଗୋଟେ ପ୍ୟାକେଟ ମିଳିଛି। ଏଟା ଛିଣ୍ଡ ଛିଣ୍ଡ, ଏବେ କାଟ। ଏଇଠି ଦେଇଛି କଟିଂ ପାଇଁ।
ଭାଇ
ଗୋଟେ ଜଲ ଚିପ୍ସ କୁ 200।
ଭାଇ, କିସ ଭାଇ?
ଆଉ ଭାଙ୍ଗି ଯାଇଛି କାରଣ ଏଟା ଭାଙ୍ଗି ଯାଇଛି। ଏମିତି ହେଲା ଜଲ ଚିପ୍ସ।
କଣିଆ ଟାଇପ ଗୋଟେ ଦେଇଛି ଜିନିଷ, 220 ଟଙ୍କା। ମୁଁ କହିପାରିବିନି ଭାଇ।
ଆଉ ସେ ଯାହା ବି ହଉ, ଗୋଟେ ପିସ୍ ରହିଛି ନାଇଁ?
ହଁ, ଗୋଟେ ପିସ୍ ରହିଛି।
ଏମିତି ଆସିବ ବୋଲି ଭାବୁଥିଲ? ଗୋଟେ ପ୍ୟାକେଟ ଥିବ। ମୁଁ
ମୁଁ ଭାବୁଥିଲି ବଡ ଆସିବ, ବଡ।
ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମିର୍ଚି ଲାଗିଛି ଆଉ କଲର ଟା ପୁରା ବ୍ଲାକ୍ କଲର ଟାଇପ ର ଅଛି। ଏଟା ଟେଷ୍ଟ କଲେ ଜଣା ପଡିବ କେତେ ସ୍ପାଇସି। ବାପାଲୋ, ଖତରନାକ, ପୁରା ଜଳୁଛି ମୁହଁ। ସମସ୍ତଙ୍କୁ ଟିକେ ଟିକେ ଦବା, ମିଠା ଲାଗୁଛି କହିକି ତାପରେ ପ୍ରେଙ୍କ କରିବା। ଏଇଠି ବସିଛନ୍ତି ଆମର କ୍ୟାମ୍ପରେ ସମସ୍ତେ ଷ୍ଟାଫ। ଏଇ ଜାଗାରେ ସମସ୍ତଙ୍କୁ ଦବା। ନା ସେ ଏ ଚିପ୍ସ ଟା ଅର୍ଡର କରିଛି, ଦୁନିଆର ସବୁଠୁ ଟେଷ୍ଟି ଚିପ୍ସ। ଟିକେ ଭାଙ୍ଗି ଖାଅ। ହଁ, ଏ ଟିକେ ଖାଅ। ଏବେ ମାଉସୀ ଖାଇବେ, କହିବେ କିଛି ନାହିଁ। ଏକା ବେଳେ ଖାଇବ। ଟିକେ ଧର। ଏବେ ନୁହେଁ, ଏବେ ଖାଇବନି, ଏବେ ଖାଇବନି। ଟିକେ ଧର, ଏବେ ନୁହେଁ, ଧର ସମସ୍ତେ। ବବଲୁ ଧର, ରୁହ ର, ଧର।
ଏ
ଷ୍ଟାର୍ଟ। ଖାଅ ଖାଅ ଖାଅ। লো চিপসটা লো। আরে চিপস প্যাকেট ভাই, আমি নিজে দেখো
ଏପଟେ ଏପଟେ ଏପଟେ।
ଖାଅ।
ଏପଟେ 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 ଏପଟେ।
ନା, ବେଶୀ
ଟ୍ରାଏ କର।
କେମିତି ଲାଗୁଛି?
ପାଟି ହାଉ ହାଉ କରୁଛି କସମ ସେ, ଏତେ ସ୍ପାଇସି, ଏତେ ସ୍ପାଇସି।
ମୁଁ ଶୁଙ୍ଘିକି କହିଦେଲି ଏଟା ପ୍ରବଳ ରାଗ ଭାଇ। ଆଡ ହେଭି ଆଡ, ନାକ ଗୋଳୁଛି।
ଆଉ ଜଣଙ୍କୁ ଦବା। କେର କଣ ଲାଗୁଛି? କେମିତି ଲାଗିଲା? ଏ ବହୁତ ଝାଳୁଆ। କେମିତି ଲାଗୁଛି ନା ରାଗ କେତେ? ଆଉ ଜଣେ ଏଠି ଅଛି, ୟାଙ୍କୁ ବି ଦବା। ଟେଷ୍ଟ।
So very nice.
ଚବାଅ, ଏଠି ଛିଡା ହୁଅ।
क्या बोल रहा है?
ଚବାଅ, ଚବେଇକି ଖାଅ ତ। କିସ ହେଲା? ଏ ଭେରି ନାଇସ୍ କହୁଥିଲା, କିସ ହେଲା? କେମିତି ଲାଗୁଛି?
ପାଟି ଫାଟି ଜଳି ଯାଉଛି।
ଏ କେମିତି? ଆ ଦୌଡୁଛି। ଟିକେ ଟିକେ ଟିକେ, ଖାଲି ଟିକେ ପକାଅ, ଟିକେ ପକାଅ। ଇଏ ଡରିକି ଖାଉନି, ଏ ଡରିକି ଖାଉନି, ଏ ଡରିକି ଖାଉନି। ଏ ଟିକେ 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 ଟିକେ।
ଏଇଟା ଆପଣ ମାନେ ଦେଖନ୍ତୁ, ଏଠି କିଛି ଲେଖା ହେଇଛି ଦେଖନ୍ତୁ, ମାନେ ଖାଇଲେ ମରିଯିବ।
ମରିଯିବ। ଟିକେ ଖାଲି ପୁରାଅ ଏଇଟା, ଏ ଟିକେ ଟିକେ।
ଏଇଟା ଦେଖନ୍ତୁ।
ଟିକେ ଖାଲି।
ଏଇଟା ଆପଣ ମାନେ ଦେଖନ୍ତୁ, ଦେଖିକି ତାପରେ ଖାଆନ୍ତୁ।
ସମସ୍ତଙ୍କର ମୁହଁ ଜଳୁଛି। ଏଠି ସମସ୍ତେ ଆସିକି ପାଣି ଫାଣି ପିଇଲାଣି। ଏ ମୁଁ ଦଉଛି।
की है?
ଚିପ୍ସ, ଜଲ ଚିପ୍ସ, ଦୁନିଆର ସବୁଠୁ ସ୍ପାଇସି ଚିପ୍ସ। ଆହୁରି ଟିକେ ବେଶୀ ହେଇଗଲା, ମୁଁ ଖାଇବିନି, ଫିଙ୍ଗି ଦଉଛି। ଦେଖ, ଏଗୁଡ଼ା ଜଳୁଛି।
मेरा तो गांड फट गया।
ଲଗେଇ ଦେଇଛି। ଜଲ ଚିପ୍ସ ଖାଇକି ଏବେ କଣ କରୁଛନ୍ତି ଭାଇ? ଭାବି ଅମିତାଭ ବଚ୍ଚନ ହେଇଯାଇଛନ୍ତି।
ମାନେ ଏତେ ରାଗ ଭାଇ, ମୁଁ କହିପାରିବିନି ଭାଇ। ଏବେ ବି ହାଉ ହାଉ ଡାକୁଛି, ଏ ସାଇଡ ଦିଟା ହାଉ ହାଉ ଡାକୁଛି। ଚିନି ଖାଇଥିଲୁ, ଏବେ ଶାନ୍ତି ଲାଗୁଛି। ଚିନି ଖାଇଥିଲୁ, ବହୁତ ଶାନ୍ତି ଲାଗୁଛି। ଏପଟେ ଅଛି ଥଣ୍ଡା ପାଣି, ଏମିତି କରିବ।
ଆହା।
କିଛି ସମୟ ପାଇଁ ଶାନ୍ତି ଲାଗୁଛି, ତାପରେ ଗାଣ୍ଡି ଫାଟି ଦଉଛି ଆଉ।
ତ ଭାଇ, ଆପଣମାନେ ବି ଆଣିକି ଟେଷ୍ଟ କରନ୍ତୁ ଯଦି ବିଶ୍ୱାସ କରୁନି। ଏତେ ସ୍ପାଇସି, କସମ ସେ କାନ ପାଟି ଜଳୁଛି ପୁରା। ଆଉ ଆଜିର ଭିଡିଓଟା ଏଇଠି ଏଣ୍ଡ କରୁଛି। ଦେଖାବା ନେକ୍ସଟ ଆଉ ଗୋଟେ ବ୍ଲଗରେ। ବାଏ।